ନମସ୍କାର, ଉତ୍କଳ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। 20 ଘଣ୍ଟାରୁ ଅଧିକ ସମୟ ହେଲା ଶବ ବ୍ୟବଚ୍ଛେଦ ଘରେ ପଡ଼ି ରହିଛି ଆଦିବାସୀ ମହିଳାଙ୍କ ମୃତଦେହ। ଏହି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ପୋଡ଼ାପଦର ଗାଁର ଆଦିବାସୀ ମହିଳା ଜନଜାତି ଜାନିଙ୍କୁ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାତି ପ୍ରାୟ 1:30 ବେଳେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ଏବଂ ପୋଲିସର ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ ଜନମତୀଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ପରିବାର ବର୍ଗ ଜୟପୁର ସଦର ଥାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ମେଡିକାଲରେ ପହଞ୍ଚି ନଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ବ୍ୟବଚ୍ଛେଦ ପରେ ମୃତଦେହକୁ ଘରକୁ ନେବାକୁ ଚାହିଁ ରହିଥିବା ଶୋକାକୁଳ ସମ୍ପର୍କୀୟ ଏବେ ମଧ୍ୟ ହସ୍ପିଟାଲରେ ଜଗି ରହିଛନ୍ତି। ତେବେ ଏନେଇ କୋରାପୁଟ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଜୟପୁର ସଦର ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଭଉଣୀକୁ ରାତି 11ଟା ଅଧେ ପାଖାପାଖି ସାପ କାମୁଡ଼ିଥିଲା ଆଜ୍ଞା, ଶୋଇଥିଲା ବେଳେ କିଏ ଜାଣିନାହାନ୍ତି। ସେଠୁ ଜଙ୍ଗଲ ଭିତରେ ତ ଜଙ୍ଗଲ ଭିତରେ ଉଲା ଉଲା ରାତି ହେଇଗଲା, 12ଟା ପାଖାପାଖି ହେଇଗଲା। 12ଟାରୁ କୋରାପୁଟ ଆଣୁ ଆଣୁ 2ଟା ଅଧେ ପାଖାପାଖି ହେଇଗଲା। 2ଟା ଅଧେରୁ ଆଣୁ ଏଠି ହସ୍ପିଟାଲରେ ଜଏନ୍ କରା ବେଳକୁ ତାର ସେନ୍ସ ଫେରିଗଲା ଏବଂ ସେଇଠୁ ମରିଗଲା। ମରିଗଲାରୁ ଡକ୍ଟର ମାନେ ମଳକୁ ବାହାରେ ଏକା ରଖିଥିଲେ।
ଏବେ ସେ ମରିଗଲା ଆଜ୍ଞା, କି ଡାକ୍ତରକୁ କହିବାକୁ ସେ ପୋଲିସ ଆଇଲେ ଆଗା ଛାଡ଼ିଦେବି, ସେ ପୋଷ୍ଟମର୍ଟମ କରବାର ଅଛି ବୋଲି କହୁଥିଲେ ଆଜ୍ଞା। ସେଟା କିଏ ପଚାରି ଦେଖୁନାହାନ୍ତି ଆମକୁ।
ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଅଜା ନାତୁଣୀ ପ୍ରାଣ ହରାଇଛନ୍ତି। କେନ୍ଦୁଝର ଜିଲ୍ଲା ଦେଓଝର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ଦୁଇ ଜଣ ହେଉଛନ୍ତି ନନ୍ଦଲାଲ ମୁଣ୍ଡା ଏବଂ ସମିତା ମୁଣ୍ଡା। ସୂଚନା ଅନୁସାରେ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ସେମାନେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ମୃତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରିଛି। ଲଘୁ ଖଣିଜଜାତ ଦ୍ରବ୍ୟ ନେଇ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ବିଜେପିର ଟାର୍ଗେଟ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ସହିତ ମୋରମ ବାଲି ଲୁଟ୍ ହେଉଛି। ସରକାରୀ ଦଳର ପ୍ରୋତ୍ସାହନରେ ଯାଜପୁରରେ ଏହା ହୋଇଛି ବୋଲି ଅଭିଯୋଗ କରିଛନ୍ତି ସଜ୍ଜନ ଶର୍ମା। ଭିଜିଲାନ୍ସ ତଦନ୍ତ କରି ସାରିବା ପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଖଣି ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ବିଗତ ଦିନରେ ଓଡ଼ିଶାରୁ ମେଜର ମିନେରାଲ୍ସ କହିଲେ ଆପଣ ଜାଣିଛନ୍ତି ମ୍ୟାଙ୍ଗାନିଜ୍, ଆଇରନ୍, କ୍ରୋମାଇଟ୍ କେଉଁଭଳି ଭାବରେ ଚୋରି ହେଲା ଶାସକ ବିଜୁ ଜନତା ଦଳର ବଡ଼ ପଣ୍ଡାଙ୍କ ଦ୍ୱାରା ଏବଂ ସେଥିରେ ସରକାରୀ କଳର ପ୍ରଚ୍ଛନ୍ନ ପ୍ରୋତ୍ସାହନ।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ସିଙ୍ଗଳ ଗାଁରେ ଏକ ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ତା ସହିତ 5000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଦୌରାଜଜ୍ କୋର୍ଟ। 2016 ନଭେମ୍ବର 25 ତାରିଖରେ ସିଙ୍ଗଳା ଗାଁର ମଧୁସ୍ମିତା ନାମକ ଜଣେ ନବବଧୂଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ନବବଧୂ ଜଣକ ପୋଡ଼ି ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ପୋଲିସ ମୃତ୍ୟୁକାଳୀନ ଜବାନବନ୍ଦୀ ରଖିଥିଲା। ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ନଣନ୍ଦେଇ ନବବଧୂଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଜିଲ୍ଲା ଦୌରାଜଜ୍ କୋର୍ଟ ନଣନ୍ଦେଇ ଜଗଜ୍ଜୀବନ ଜେନା ଏବଂ ଶାଶୁ ମନୋରମା ଜେନାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ହତ୍ୟାକାଣ୍ଡ ମାମଲାରେ ଏବେ ସ୍ୱାମୀ, ଶ୍ୱଶୁର ଏବଂ ନଣନ୍ଦ ଏବେ ମଧ୍ୟ ଫେରାର ଥିବାର ସୂଚନା ମିଳିଛି।
ଆଜି ଆମର ଜିଲ୍ଲା ଦୌରା ଜଜ୍ ସେ ଯେଉଁ 2 ଜଣ ସେଥିରୁ ଟ୍ରାଏଲ୍ ହେଉଥିଲେ, ଶାଶୁ ମନୋରମା ଜେନା ଏବଂ ନଣଦେଇ ଜଗଜୀବନ ଜେନା, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ ପ୍ରତ୍ୟେକକୁ 5000 ଲେଖା ଜୋରିମାନା ଦେଇଛନ୍ତି। ଅନାଦେୟ 1 ମାସ ଜେଲ୍ ଆଉ ଅଧିକ ଭୋଗ କରିବେ ବୋଲି ଆଜି ଦେଇଛନ୍ତି ଏବଂ ଯୌତୁକ ପାଇଁ ମନୋରମା ଜେନାକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି।
ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପ୍ର କର୍ମୀମାନେ ଆଜି କପିଳାସ ଛକ ନିକଟ ରାସ୍ତାରେ ଶଗଡ଼ ରଖି ଦୀର୍ଘ 2 ଘଣ୍ଟା କାଳ ରାସ୍ତା ଅବରୋଧ କରିଥିଲେ। ଫଳରେ ଗମନାଗମନରେ ବାଧା ଉପୁଜିଥିଲା। କେନ୍ଦ୍ର ବିରୋଧୀ ସ୍ଲୋଗାନମାନ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆପ୍ର କର୍ମୀ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳୀୟ ନେତା ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବେ ତୈଳ ଦାମ, ପେଟ୍ରୋଲ ଡିଜେଲର ବୃଦ୍ଧି ହେଇଛି ଦିନକୁ ଦିନ, ତାକୁ ଆମ୍ ଆଦମୀ ପାର୍ଟି ବିରୋଧ କରୁଛି। ଯଦି ନ କମିବ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ ଆମ୍ ଆଦମୀ ପାର୍ଟି। ଆଜି ତ ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ସାରା ଭାରତ ବର୍ଷରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।
ବଜ୍ରପାତରେ ନାବାଳକ ମୃତ। କେନ୍ଦୁଝର ଜିଲ୍ଲା ବେଣାମୁଣ୍ଡା ଗାଁର ଜିତେନ୍ଦ୍ର ବେହେରାଙ୍କ 10 ବର୍ଷର ପୁଅ ଅର୍ଜୁନ ବେହେରା ଗାଧୋଇ ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝରରେ ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ବାଣିଜ୍ୟ ମେଳା ଏବଂ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁରର ବିଧାୟକ ମାୟାଧର ଜେନା, କେନ୍ଦୁଝର ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ, ଉପଜିଲ୍ଲାପାଳ ଉମାକାନ୍ତ ବାରିକ, ଆନନ୍ଦପୁର ବାର ଆସୋସିଏସନର ସଭାପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବାଣିଜ୍ୟ ମେଳା 7 ଦିନ ଧରି ଚାଲିବ।
ଅଙ୍ଗନବାଡ଼ି କର୍ମୀଙ୍କ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ କିଶୋରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରେ ବସିଛନ୍ତି। ଛତୁଆ ଏବଂ ଅଣ୍ଡା ବଣ୍ଟନ ବନ୍ଦ ଥିବାରୁ ତାର ପ୍ରତିବାଦରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କିଶୋରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। All Odisha Ladies Workers Association ପକ୍ଷରୁ ଦୀର୍ଘ 3 ମାସ ହେଲା 11 ଦଫା ଦାବିକୁ ନେଇ ଆନ୍ଦୋଳନ କରିଆସୁଛନ୍ତି ସେମାନେ।
ଆମେ ଦୀର୍ଘ 41 ବର୍ଷ ହେଲା ଏଇ ଅଙ୍ଗନବାଡ଼ିରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାର ଆମକୁ ସ୍କିମ୍ ସ୍କିମ୍ କହି କହିକିରି ଆଜି ପର୍ଯ୍ୟନ୍ତ ଆମର କୌଣସି ଗୁହାରି ଶୁଣିଲେ ନାହିଁ। ଆମେ ଅନେକ ଥର ଦାବିପତ୍ର ଦେଇଛୁ, ବିକ୍ଷୋଭ କରିଛୁ, ସବୁ କରିସାରିଲା ପରେ ଯେତେବେଳେ ଆମେ ଅତିଷ୍ଠ ହୋଇ ମେ ମାସ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲୁ।
ଭଦ୍ରକ ଜିଲ୍ଲା ବାରିକପୁର ବନ୍ତ ରାସ୍ତାର ବରଡ଼େଶ୍ୱର ଛକଠାରେ ବିଜେପିର ରାସ୍ତାରୋକ। ବରଡ଼େଶ୍ୱର ଛକରୁ ଦଣ୍ଡୋ ଭାୟା ପଲାସାହି ରାସ୍ତାର ଦୁରବସ୍ଥାକୁ ନେଇ ରାସ୍ତାରୋକ କରିଥିଲେ ବିଜେପି କର୍ମୀ ଏବଂ ନେତା। ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ସମସ୍ୟାର ସମାଧାନ କରିବା ଲାଗି ଦାବି ଉଠାଇଥିଲେ। ଏହି ରାସ୍ତାରେ ଦୈନନ୍ଦିନ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ଏହା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି।
ବହୁତ ଥର ବିଡ଼ିଓକୁ କରିକି କଲେକ୍ଟର କରି ସବୁ ବହୁତ ଲୋକଙ୍କୁ ଆମେ କହିସାରିଲୁଣି, ଚିଠି ଲେଖି ସାରିଲୁଣି, କୌଣସି କିଛି ଆନ୍ସର ବି ନାହିଁ ନା କିଛି ବି କାମ କରୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ସବୁ ଆସିକି ରାସ୍ତା ଉପରେ ବସିଛୁ। ଯେ ଆମର ଯେତେବେଳେ ଦାବି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ହଟିବୁ ନାହିଁ।
ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ଏ ରାସ୍ତାରେ ମୁଠେ ମାଟି ପଡ଼ିନାହିଁ, ଦୁଇଟା ମହରମ ପଡ଼ିନାହିଁ। ଆଜି ଶହ ଶହ ପିଲା ସ୍କୁଲକୁ କାଦୁଅରେ ପଶିକି ଯାଉଛନ୍ତି। ଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଅଞ୍ଚଳବାସୀ ତାଙ୍କ ନିଜ ହକ୍ର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଆସି।
ଭଦ୍ରକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଗଣଶିକ୍ଷକଙ୍କ ନିୟମିତ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 511 ଜଣ ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡିର ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମର ବର୍ଦ୍ଧିତ କାର୍ଯ୍ୟକାରିଣୀ ଫୁଲବାଣୀରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଉନ୍ନତିମୂଳକ କାମ ଉପରେ ଆଲୋଚନା କରାଯାଇଛି। ଅମୃତ ସିଟି ମାନ୍ୟତା ମିଳିଥିବା ଫୁଲବାଣୀ ପୌରପାଳିକାକୁ ଆଗାମୀ ଦିନରେ କିପରି ସ୍ମାର୍ଟ ସିଟି କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବରେ ବ୍ରହ୍ମପୁର ଉନ୍ନୟନ ନିଗମ ତଥା ବିଡିଏର ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗ ଦେଇଥିଲେ। ସଭାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କ ସହିତ ବିଜେଡିର ସମସ୍ତ କାଉନସିଲର ଯୋଗ ଦେଇଥିଲେ।
ଫୁଲବାଣୀ ମ୍ୟୁନିସିପାଲିଟି ଯେଭଳି ଭାବେ କାର୍ଯ୍ୟ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେଇଛି। ଆଉ କ'ଣ ମ୍ୟୁନିସିପାଲିଟିରେ ହେବା କଥା ମୁଁ ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚୟ ପହଞ୍ଚିବି ଏବଂ ଏଇ ମ୍ୟୁନିସିପାଲିଟି ଅମୃତ ସିଟି ଭାବେ ମାନ୍ୟତା ପାଇଛି ଏବଂ ଭବିଷ୍ୟତରେ ସ୍ମାର୍ଟ ସିଟି ହେବ ସେ କଥା ଆମେ ମିଳିମିଶି ଚେଷ୍ଟା କରିବା ଦରକାର।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରୁ ଆଜି ପୁଣି ଏକ ତିମି ମାଛର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଖବର ପାଇବା ପରେ ପୁରୀ ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା ଏବଂ ତିମିର ଲମ୍ବ ଏବଂ ଗୋଲେଇ ମାପଚୁପ କରିଥିଲା। ତେବେ ଅନୁଧ୍ୟାନ ପରେ ଏହା ବେଲିନ୍ ପ୍ରଜାତିର ତିମି ବୋଲି ଚିହ୍ନଟ କରାଯାଇଛି। ଏହାର ଲମ୍ବ ପ୍ରାୟ 16 ଫୁଟ ଥିବାବେଳେ ଗୋଲେଇ ରହିଛି 18 ଫୁଟ। ଏହି ପ୍ରଜାତିର ତିମି ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ଲାଗିଥିବା ଡିଏଫ୍ଓ କହିଛନ୍ତି। ପରେ ମୃତ ତିମିକୁ ପୋତା ଯାଇଥିଲା।
ଭିତରେ ରହିବା ମାଛ ମରିବ କେମିତି ଏଟା? ତେଣୁ ଲଞ୍ଚ ଯେଉଁ ବାହାରୁ ଆସୁଛନ୍ତି ମାଛ ଧରିବାକୁ, ତା ଲଞ୍ଚ ହିଁ କଟିକିରି ମରିଛି।
ଡେଫିନେଟଲି ଗୋଟେ ଇଏ ଆସୁଛି ଯେ ଏଡ଼େ ବଡ଼ ମାଛଟେ କେମିତି ମରିଗଲା, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ବେଳାଭୂମିର, ସୋ that ଏମିତି ପ୍ରୋବ୍ଲେମ୍ ହେଉଛି।
ଏହା ଗୋଟେ ସାର୍କ ଜାତୀୟ ମାଛ, ଆଉ ଲମ୍ବ ଏହାର ହେଉଛି 16 ଫୁଟ ଏବଂ ଗୋଲେଇ 9 ଫୁଟର। ଆଉ ଆମେ ଭାବୁଛୁ ଏହା 5-6 ଦିନ ପୂର୍ବରୁ ମରିକି ଆସିକି ଲାଗିଛି। ସାଧାରଣତଃ ଏଇ ମାଛ ସମୁଦ୍ର ଭିତରେ ରହେ, ବାହାରକୁ ଆସେନି। ତେଣୁ କୂଳକୁ କେମିତି ସେ ମଲା, କ'ଣ ହେଲା, ତାକୁ ତଦନ୍ତ ସାପେକ୍ଷ।
ଆମର ବଙ୍ଗୋପସାଗରରେ ପାଖାପାଖି ହ୍ୱେଲ୍ ସାର୍କ ଦେଖାଯାଏ ନାହିଁ। ସେ ନିଶ୍ଚିତ ଭାବରେ ଆଉ ଟିକେ ଦୂରରେ ହୁଏତ ଭାରତ ମହାସାଗର କିମ୍ବା ଆଉ କୌଣସି ଜାଗାରେ କୌଣସି କାରଣରୁ ମରିଛି, ମରିକି ଏଇଟା ଭାସିକି ଆସିଛି। ଆଉ ଏଇଟା ଅତିଶୟ ଗନ୍ଧ ହେଲାଣି, ତାକୁ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ।
ଯାଜପୁର ପୋଲିସକୁ ସଫଳତା ମିଳିଛି। 5 ଜଣିଆ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ସେମାନଙ୍କ ନିକଟରୁ ମାରଣାସ୍ତ୍ର, ଚୋରା ବାଇକ୍ ସହିତ କିଛି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଅକରପଡ଼ା ଅଞ୍ଚଳରେ ଗତକାଲି ଏହି ଗ୍ୟାଙ୍ଗ ଅପରାଧ ପାଇଁ ଯୋଜନା କରୁଥିବା ବେଳେ ହଠାତ୍ ପୋଲିସ ଚଢ଼ାଉ କରିଥିଲା। ଗିରଫମାନେ ହେଉଛନ୍ତି ପ୍ରମୋଦ କୁମାର ଦାସ, ବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ, ଭୀମା ରାଜୁ ଏବଂ ରବି ରାଓ।
ଖବର ପାଇ ଆମର ଏସ୍ଆଇ ଆଉ ଏମ୍ଆର୍ ଚକ୍ର ଏବଂ ଅନ୍ୟମାନେ ସେଠି ଗଲେ। ଗଲା ପରେ ଦେଖାଗଲାକୁ ଗୋଟେ ଜାଗାରେ ସେମାନେ ଆସେମ୍ବଲି ହେଇ କଥାବାର୍ତ୍ତା ହେଉଛନ୍ତି ଯେ ଡକାୟତି କରିବେ, ଜୁଏଲର ସପ୍ରୁ ଡକାୟତି କରିବେ ଏବଂ ତାଙ୍କୁ ଆମର ପୋଲିସ ପାର୍ଟି ରାଉଣ୍ଡ ଅପ୍ କରାହେଲା ଏବଂ ତାଙ୍କୁ ସେଥିରୁ 5 ଜଣଙ୍କୁ ଆମେ ଧରିଲୁ ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବଲାଙ୍ଗୀର ସହରର ଶକ୍ତିପୀଠଗୁଡ଼ିକରେ ଚାଲିଛି ସପ୍ତମୀ ପୂଜା। ଆଉ ଆସନ୍ତାକାଲି ବଲାଙ୍ଗୀରବାସୀ ପାଳନ କରିବେ ଭାଇ ଜିଉନ୍ତିଆ ପର୍ବ। ତେଣୁ ବଲାଙ୍ଗୀର ସହରରେ ବେଶ୍ ଜମୁଛି ଭାଇ ଜିଉନ୍ତିଆ ବଜାର। ଭାଇର ମଙ୍ଗଳ କାମନା କରି ଭଉଣୀ ପାଳନ କରୁଛି ଏହି ପର୍ବ। ପର୍ବରେ ବିଭିନ୍ନ ପ୍ରକାରର ଫଳମୂଳ, ଦୁବ ଏବଂ ଜିଉନ୍ତିଆ ଦରକାର ହୋଇଥାଏ। ପୁରା ଦିନ ନିର୍ଜଳ ଉପବାସ ରହିବା ପରେ ମା ଦୁର୍ଗାଙ୍କର ମହାଗୌରୀ ରୂପକୁ ପୂଜା କରି ବ୍ରତ ଭାଙ୍ଗନ୍ତି ଭଉଣୀମାନେ।
ବହେନ ମାନେ ଘରକେ ଆସିକିନା ଗୁଟେ ଠାନେ ଠୁଅଲ ହେସନ୍। ଆର୍ ଇନର୍ ମହାନ ପର୍ବ ମହା ଜିନିଷ ଇଟା ଯେ ଭାଇ ଜୁନ୍ତିଆର ଲାଗି, ତାର ମାନେ ଭାଇମାନଙ୍କର ମଙ୍ଗଳ ଲାଗି ବହେନ ମାନେ ପ୍ରାର୍ଥନା କରିକିନା, ବହେନ ମାନେ ପ୍ରାର୍ଥନା କରସନ୍।
ନୂଆ ଡ୍ରେସ୍ କିଣସୁଁ, ଫେନ୍ ବହୁତ ଫଲମୂଲ ଘିନସୁଁ। ତାପରେ ଜୁତିଆ ଭାଇମାନଙ୍କର ଲାଗି ଜୁତିଆ ଘିନା ହେସି, ସବୁ ଘିନା ହେସି।
ଷଷ୍ଠୀ ଅବସରରେ ରାଉରକେଲାରେ ଆଜି ଦେଖିବାକୁ ମିଳିଛି ଭିନ୍ନ ପରମ୍ପରା। ଚିନ୍ମୟ ବାଳ ଭାରତୀ ପ୍ରାଇମେରୀ ସ୍କୁଲରେ ଜନ୍ମଦାତ୍ରୀ ମାଙ୍କ ପାଦରେ ଫୁଲ ଦେଇ ଦୀପ ବୁଲାଇ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପ୍ରତିବର୍ଷ ମାତୃ ପୂଜନ ପାଳନ କରାଯାଇଥାଏ। ସ୍କୁଲ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସବୁ ବର୍ଗରୁ ପ୍ରଶଂସା କରାଯାଇଛି। ପିଲାମାନଙ୍କ ମଧ୍ୟରେ ମାଙ୍କ ପ୍ରତି ଶ୍ରଦ୍ଧା ବଢ଼ାଇବା ଉଦ୍ଦେଶ୍ୟରେ ଏହି ପୂଜା କରାଯାଉଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମା ହିଁ ଆମ ଜନ୍ମଦାତ୍ରୀ, ଆଉ ତାଙ୍କର ଋଣ ଆମେ କେବେ ବି ଶୁଝି ପାରିବା ନାହିଁ ଏବଂ ସେଇଥିପାଇଁ ଆମେ ଆଜି ଏହି ପୂଜା କରୁଛୁ।
ମା ହେଉଛନ୍ତି ଶକ୍ତି ସ୍ୱରୂପ। ସିଏ ଆମର ପ୍ରଥମ ଗୁରୁ। ସେ ଆମକୁ ଜନ୍ମ ଦେଇଥିବା ସେ ପ୍ରଥମ ଗୁରୁ, ତାଙ୍କ ବିନା କିଛି ନାହିଁ। ଆମେ ଆମ ବିଦ୍ୟାଳୟରେ ଆମର ମାତୃପୂଜା ହେଉଛି, କାରଣ ଆମେ ମାଆକୁ କେମିତି ପୂଜା କରି ତାଙ୍କର ପାଦ ଆଶୀର୍ବାଦ ଗ୍ରହଣ କରିବୁ।
ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ମାଆମାନଙ୍କୁ ଫୁଲ, ଦୀପ, ଧୂପ ଦେଇକି ପୂଜା କରୁଛନ୍ତି, ମାନେ ବହୁତ ଆନନ୍ଦ ଲାଗୁଛି। ଗୋଟେ ସ୍ନେହ, ଗୋଟେ ଛୁଆ, ଛୋଟ ଛୁଆଟା ମାଆଙ୍କୁ ଗୋଟେ ଶ୍ରଦ୍ଧାରେ ଗୋଟେ ମାନେ ପୂଜା କରୁଛି।
ବେଦ କହିଛି ମାତୃଦେବ ଭବ ଏବଂ ଜନନୀ ହେଉଛନ୍ତି ସ୍ୱର୍ଗଠାରୁ ଗରିୟାନ। ତେଣୁ ବେଦ ଯାହା କହିଛି ମାତୃକୁ ସର୍ବୋଚ୍ଚ ସ୍ଥାନରେ ମାଆଙ୍କୁ ରଖିଛନ୍ତି। ତେଣୁ ମାଆଙ୍କୁ ପୂଜା କରି ତାପରେ ଆମେ ଦୁର୍ଗା ମାଆଙ୍କୁ ପୂଜା କରୁ।
ଶାରଦୀୟ ପୂଜା ଅବସରରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ପୁରୀ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ତିନିଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ବଡ଼ସିଂହାର ବେଶ ହୋଇ ଶ୍ରୀଜୀଉଙ୍କର ପହୁଡ଼ ନୀତି ପରେ ବିମଳାଙ୍କ ପୀଠରେ ମହାସପ୍ତମୀ ପୂଜା ଆରମ୍ଭ ହୋଇଥାଏ। ସେପଟେ ବିମଳାଙ୍କର ପ୍ରତୀକ ଭାବରେ ମା କୁକୁଡ଼ି ଖାଇଙ୍କ ପୀଠ ସହିତ ଶ୍ରୀମନ୍ଦିର ନୀତିକାନ୍ତି ଜଡ଼ିତ ମାବାରବାଟି, ଜହ୍ନିଖାଇ ଆଦି ଗୋସାଣୀଙ୍କର ସପ୍ତମୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଏଇଟା ବହୁତ ଭଲ ଲାଗୁଛି। ଆଉ ତାପରେ ଏଠି ଆମେ ମନ୍ଦିରକୁ ଯାଇପାରୁନୁ, କିନ୍ତୁ ଏଠି ଆମେ ଦର୍ଶନ କରିପାରୁଛୁ, ବିମଳା ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିପାରୁଛୁ।
କାକୁଡ଼ି ଖାଇବି ଏକ, ଦକ୍ଷିଣୀ କାଳୀ, ମା ବିମଳା ସବୁ ଏକ। ଭଗବାନଙ୍କୁ ମାଆଙ୍କୁ କୁହାହେଉଛି ମା ସଂସାର ସୁଖୀ କର, ସେତିକି ହେଲା ଆମର କାମନା।
ପୀଠାଧି ଦେବତାମାନଙ୍କର ଦେବୀମାନଙ୍କର ପୀଠରେ ଆଜି ମହାସପ୍ତମୀ ପୂଜା ଏବଂ ମୃଣ୍ମୟ ଦେବୀଙ୍କର ଆଜି ତପଷଷ୍ଠୀ ଅଟେ। ମା ଭଗବତୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କର ଆଜି ମହାସପ୍ତମୀ ପୂଜା। ସମସ୍ତ ଲୋକର କଲ୍ୟାଣ ପାଇଁ ଆଜିର ପବିତ୍ର ମହାସପ୍ତମୀ ତିଥିରେ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା ମାଙ୍କର ଶ୍ରୀଚରଣ।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମିସ୍ ଇଣ୍ଡିଆ ଏଲିଗାଣ୍ଟ ବିଜେତା ଓଡ଼ିଆ ଝିଅ ଆନି ପ୍ରିନ୍ସ। ଓଡ଼ିଶାରୁ ମିଳିଥିବା ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଏହି ପ୍ରତିଯୋଗିତା ଜିତିପାରିଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ବେଙ୍ଗାଲୁରୁରେ ଆୟୋଜିତ ହୋଇଥିବା ମିସ୍ ଇଣ୍ଡିଆ ଏଲିଗାଣ୍ଟର ବିଜେତା ହୋଇଥିଲେ ଆନି ପ୍ରିନ୍ସ। ଏହା ସହିତ ଇଷ୍ଟ ଇଣ୍ଡିଆ ଏଲିଗାଣ୍ଟ କ୍ରାଉନ୍ ପ୍ରତିଯୋଗିତା ମଧ୍ୟ ସେ ଜିତିଛନ୍ତି।
It was not that easy, it was really very difficult, and by God's grace, ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ଆପଣ ଓଡ଼ିଶାର ଯେତେ ଲାଇକ୍ସ, ଯେତେ କମେଣ୍ଟସ୍, ଯେତେ ସ୍ନେହ ମୋତେ ମିଳିଛି, that gave me that power, energy to boost myself, and it was really amazing.
Anganwadi କର୍ମୀଙ୍କ ଅନଶନ। 11 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ଗତ 12 ତାରିଖରୁ ବ୍ଲକର 196ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରି ସ୍କୁଲ ଟିକାକରଣ ଏବଂ ଖାଦ୍ୟ ବଣ୍ଟନ ଭଳି କାମ ହୋଇପାରୁନାହିଁ। ତେବେ 11 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
ଦାବି ପୂରଣ ନାଇଁ ହେଲା କି ଆମେ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଗୁଡ଼ିକ ବନ୍ଦ କରି କରି ଧାରଣାରେ ବସିଛୁ। ଯେନ୍ ପର୍ଯ୍ୟନ୍ତ ଆମର 11 ଦଫା ଦାବି, ଆମର ଦାବି ଯେନ୍ ପର୍ଯ୍ୟନ୍ତ ପୂରଣ ନେଇ କରିଛନ୍ ସରକାର, ସେ ପର୍ଯ୍ୟନ୍ତ ଆମେ ଆମ ଧାରଣାରୁ ନେଇ ହଟୁ।
ଆମେ 12 ତାରିଖରୁ କେନ୍ଦ୍ର ପୁରା ସମସ୍ତ କେନ୍ଦ୍ର ବନ୍ଦ କରିଛୁ। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ ଆମର 11 ଦଫା ପୂରଣ ନେଇ ହେବା, ସେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣା ପୁରା ଜାରି ରହିବା। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ ଆମେ ଏଇଟା ନେଇ ଶୁଣବୁ ଲିଖିତ ଆକାରରେ ବେଲେ, ସେ ପର୍ଯ୍ୟନ୍ତ ଆମେ ଧର୍ମଘଟ ଆଉ ଧାରଣା ଜାରି ରହିବ।
ପାରାଦୀପରେ ଦୀର୍ଘ 7 ଦିନ ଧରି ଚାଲିଥିବା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେଢ଼କୁ ବଡ଼ ପଟୁଆରେ ରୋଷଣୀ କରି ନିଆଯାଇଥିଲା। ଶୋଭାଯାତ୍ରା ବେଳେ ପାରମ୍ପରିକ ଘଣ୍ଟବାଦ୍ୟ, ଢୋଲ ବାଜା, ତେଲିଙ୍ଗି ବାଜା ସହିତ ନାଚ ଗୀତରୁ ମଜା ଉଠାଇଥିଲେ ଦର୍ଶକ। ନୂଆବଜାର ନିକଟ ସମୁଦ୍ର କୂଳରେ ତିଆରି ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା ମେଢ଼ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାରାଦୀପ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ କାର୍ଡକୁ ନେଇ ତୁମୁଳକାଣ୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନଥିବାର ଅଭିଯୋଗ କରି ବିଡିଓ ଅଫିସରେ ଭଙ୍ଗାରୁଜା କରାଯାଇଛି। ଜାମକୁଣା ଗ୍ରାମ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ଆଜି ପଞ୍ଚାୟତବାସୀ ବିଡିଓଙ୍କ ଅଫିସକୁ ଆସିଥିଲେ। ବିଡିଓଙ୍କୁ ନ ପାଇ କୋଷାଧ୍ୟକ୍ଷଙ୍କ ନିକଟରେ ସେମାନେ ଅଭିଯୋଗ କରିଥିଲେ। ତାପରେ ଉତ୍ତ୍ୟକ୍ତ ଲୋକେ ବିଡିଓଙ୍କ ଅଫିସରେ ଭଙ୍ଗାରୁଜା କରିଥିବା ନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି। All Odisha Anganwadi Ladies Workers Association ପକ୍ଷରୁ ଚାଲିଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ନୀଳଗିରି ବ୍ଲକ ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ଅଙ୍ଗନବାଡି କର୍ମୀ ଏବଂ ସହାୟକ ଆଜି ଅଫିସ ଆଗରୁ ବାହାରି ଏକ ସଚେତନତା ରାଲି କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସ୍କୁଲ ପାଖରେ ଗାଡ଼ି ନ ରଖିବାରୁ ଡେଇଁ ପଡ଼ି ଷଷ୍ଠ ଶ୍ରେଣୀ ଛାତ୍ର ପ୍ରାଣ ହରାଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ। ଛାତ୍ର ଜଣକ ଏକ ପାସେଞ୍ଜର ଜିପ୍ରେ ଗୁଣ୍ଡିମା ସ୍ଥିତ ଆଦର୍ଶ ସ୍କୁଲକୁ ଯାଉଥିଲେ। ସ୍କୁଲ ପାଖ ହୋଇଯିବାରୁ ସେଠାରେ ଜିପ୍ ରଖିବା ପାଇଁ ଛାତ୍ର ଜଣକ ଡ୍ରାଇଭରକୁ କହିଥିଲେ। ହେଲେ ଡ୍ରାଇଭର ଜିପ୍ ନ ରଖିବାରୁ ଛାତ୍ର ଜଣକ ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। କ୍ଷତିପୂରଣ ଏବଂ ତୁରନ୍ତ ହଷ୍ଟେଲ ନିର୍ମାଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ସ୍କୁଲରେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହଷ୍ଟେଲ ନିର୍ମାଣ ବି ଚାଲିଛି। ପୋଲିସ ସମ୍ପୃକ୍ତ ଜିପ୍କୁ ଜବତ କରିଛି ଏବଂ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ସରାସଖୁଣ୍ଟା ଗାଁରେ ଡବଲ ମର୍ଡର ହୋଇଛି। ଘରେ ରାତିରେ ଶୋଇଥିବା ବେଳେ ଦିଅର ଭାଉଜଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଦୁଇ ମୃତକ ହେଉଛନ୍ତି ବୀର ଦେହୁରୀ ଏବଂ ଜାଇ ଦେହୁରୀ। ନିକଟସ୍ଥ ଭାଲିଆଡାଲ ଗାଁର ପଠାଣି ପ୍ରଧାନ ଏହି ଜଘନ୍ୟ କାଣ୍ଡ କରିଥିବାର ଅଭିଯୋଗ ହୋଇଛି। ଆଗରୁ ସେ ମଦ ପିଇ ଗାଳିଗୁଲଜ କରୁଥିଲା। ତାର ମାନସିକ ବିକୃତି ମଧ୍ୟ ଥିବାର ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘରେ ପଶି ପଠାଣି ଏଭଳି କାଣ୍ଡ କରିଥିବାର ଅଭିଯୋଗ ଆସିଛି। ଥାନା ଚୌକିଆ ମହେଶ୍ୱର ପ୍ରଧାନ ପଠାଣିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଟାଙ୍ଗିଆ ଆକ୍ରମଣରେ ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟବହୃତ ଟାଙ୍ଗିଆକୁ ଜବତ କରାଯିବା ସହିତ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।